ବିରତି ପରେ ସ୍ୱାଗତ। ବାଲେଶ୍ୱରରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ରାଣୀପାଟଣା ଛକରୁ ଏଟିଏମ୍ ଭାଙ୍ଗି ଲୁଟ୍। ଗତକାଲି ରାତିରେ ଘଟିଛି ଏହି ଘଟଣା। ତେବେ କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନାହିଁ। ପୋଲିସର ତଦନ୍ତ ଜାରି ରହିଛି। ପୂର୍ବରୁ ମଧ୍ୟ ସହରରେ ଦୁଇଟି ଏଟିଏମ୍ ଲୁଟ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ରାଜକିଶୋର ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ। ରାଜକିଶୋର, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଗୋଟିଏ ସହରରୁ ଲୁଟ୍ ହୋଇଥିଲା ଏଟିଏମ୍। ତେବେ ଆଜି ମଧ୍ୟ, ଗତକାଲି ରାତିରେ ମଧ୍ୟ ପୁଣି ଥରେ ଲୁଟ୍ ହୋଇଛି। ତେବେ ଏହାକୁ ନେଇ ପୋଲିସର ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଗୋଟେ କଥା ହେଲା ଯେ ଗତ 2 ମାସ, ଗୋଟେ ମାସ ପୂର୍ବରୁ ଦୁଇଟି ଏଟିଏମ୍ ଗୋଟିଏ ରାତିରେ ଲୁଟ୍ ହେଇଥିଲା। ତା ପୂର୍ବରୁ ଆହୁରି ଲୁଟ୍ ହେଇଛି। ଏମିତିକି ଗତ 2018 ମସିହା ଜାନୁଆରୀ ପାଖରୁ ପୁଣି ମେ ମାସ ପର୍ଯ୍ୟନ୍ତ ପ୍ରାୟ 8ଟି ଏଟିଏମ୍ ଲୁଟ୍ ଘଟଣା ଘଟିଛି ଏବଂ ତା ସହିତ ତାପରେ ବି ଦୁଇଟି ଘଟଣା ଘଟିଲାଣି। ସେମାନେ ମୋଟ 10ଟି ଘଟଣା ଘଟିଲାଣି ଏବଂ ସବୁ ଘଟଣାର ଗୋଟିଏ ପ୍ରକାରର ଯେ କି ସେମାନେ ଗ୍ୟାସ୍ କଟର ନେଇକି ଆସୁଛନ୍ତି ଏବଂ କଟିଂ କରିକିରି ସେମାନେ ଏକଦମ ସୁରୁଖୁରୁରେ ସେମାନେ ଟ୍ରେ ଭିତରୁ ଟଙ୍କା କାଢି ନେଉଛନ୍ତି। ଗୋଟିଏ କଥା ଏଠି ଜାଗୃତି ଦେଖିବା ପାଇଁ ପଡିବ, ଯୋଉ ଟ୍ରେ ଭିତରେ ଟଙ୍କା ରହୁଛି, ଯଦି ଆମେ ତାକୁ ଗ୍ୟାସ୍ କଟରରେ କାଟୁଛୁ ତାହେଲେ ନିଆଁ ଲାଗିଯିବାର ସମ୍ଭାବନା ଅଧିକ ଅଛି। ଯେହେତୁ ଟଙ୍କାରେ ନିଆଁ ଲାଗୁନାହିଁ, ସେମାନେ ସୁରକ୍ଷିତ ଭାବେ କାଢି ନେଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏଟିଏମ୍ ଲୁଟ୍ କରିବା ରାକେଟରେ ନିଶ୍ଚିତ ଭାବେ ଏଟିଏମ୍ ଟଙ୍କା ଲୋଡ କରୁଥିବା କିଏ ଜଣେ ଦକ୍ଷ କାରିଗର ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉଥିପାଇଁ ଏକ ନିର୍ଦ୍ଦିଷ୍ଟ ଟାର୍ଗେଟରେ ବା ନିର୍ଦ୍ଦିଷ୍ଟ ଶୈଳୀରେ ସବୁ ଏଟିଏମ୍ କୁ ଲୁଟ୍ କରାଯାଉଛି। ପୋଲିସ ମଧ୍ୟ ଏ ଖିଅକୁ ଛାଡି ନାହିଁ। ପୋଲିସ ମଧ୍ୟ ଏ ଖିଅକୁ ଧରିକିରି ବର୍ତ୍ତମାନ ସେ ଚାଲିଛି, ତଦନ୍ତ ପ୍ରକ୍ରିୟା ଚଲେଇଛି। କିନ୍ତୁ ଏ ଘଟଣାରେ ପୋଲିସ ବର୍ତ୍ତମାନ ସଫଳତା ମଧ୍ୟ କିଛି ପାଇଛି, ଯଦିଓ ସମ୍ପୂର୍ଣ୍ଣ ସଫଳତା ପାଇପାରି ନାହିଁ, ତେବେ ମଧ୍ୟ ସେ ଆଗକୁ ବଢୁଛି। ତେବେ ଏଠି ଯାହା ଜଣାପଡୁଛି ଯେ ଏଇ ଯୋଉ ଷ୍ଟେଟ ବ୍ୟାଙ୍କର ଏଟିଏମ୍ ସବୁବେଳେ ଲୁଟ୍ କରାଯାଉଛି, ତାର କାରଣ ହଉଛି ଯେ ତାର ଗ୍ରାହକ ସଂଖ୍ୟା ଅଧିକ ଏବଂ ତାର ଷ୍ଟକ୍ ମଧ୍ୟ, ଟଙ୍କା ମଧ୍ୟ ଷ୍ଟକ୍ ଅଧିକ ଥାଏ। ତେଣୁ ଲୁଟେରା ମାନେ ଟାର୍ଗେଟ କଲେ ସେମାନେ ନିଶ୍ଚିତ ଭାବେ ଅଧିକ ଲାଭବାନ ହେଇଥାନ୍ତି, ସେଇଥିପାଇଁ ସେମାନେ ଟାର୍ଗେଟ କରିଥାନ୍ତି। ତ ଏପଟରେ ଦେଖିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ଯଦି ଅଧିକ ଟଙ୍କା ରହୁଛି ତାହେଲେ ଏଟିଏମ୍ ରେ ନିଶ୍ଚିତ ଭାବେ ଗାର୍ଡ ଦିଆଯିବା କଥା ବା ସୁରକ୍ଷା କର୍ମୀ ଦିଆଯିବା କଥା। ଏବଂ ତା ସହିତ ଯେତେବେଳେ ଆଲାରାମ ବାଜୁଛି, ଯେତେବେଳେ ଏଟିଏମ୍ ରେ ଅନଅଥରାଇଜ ଜଣେ ଅପରେଟ କରିବ ବା ତାର ଲକର କାଟିବ, ସେତେବେଳେ ସେଠୁ ସିଗ୍ନାଲ ଯିବ ଏବଂ ବମ୍ବେ କଣ୍ଟ୍ରୋଲ ରୁମକୁ ଯିବ, ବମ୍ବେ କଣ୍ଟ୍ରୋଲ ରୁମରୁ ବ୍ୟାକ୍ କରିବ ଏବଂ ଲୋକାଲ ବ୍ରାଞ୍ଚରେ ଯେ ସିକ୍ୟୁରିଟି ଅଫିସର ଥିବେ ତାଙ୍କ ପାଖକୁ ଫୋନ ଆସିବ, ଅଟୋମେଟିକ ଫୋନ ଆସିବ ଏବଂ ମେନ୍ ବ୍ରାଞ୍ଚରେ ଆଲାରାମ ବାଜିବ। ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ଅଛି। କିନ୍ତୁ ଇଏ ବ୍ୟବସ୍ଥା କେବଳ କାଗଜ କଲମରେ ଏବଂ ଘୋଷଣା କରିବା ପାଇଁ ରହିଛି। ଇଏ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ମଧ୍ୟ ତାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ, ଯୋଉଥିପାଇଁ କି ଗତକାଲି ମଧ୍ୟ ମେନ୍ ବ୍ରାଞ୍ଚରେ ଅନେକ ସମୟ ଧରି ରାତିରେ ଆଲାରାମ ବାଜିଛି ବୋଲି ଲୋକମାନେ ଶୁଣିଛନ୍ତି, ସାଇରେନ୍ ବାଜିଛି ବୋଲି ଶୁଣିଛନ୍ତି, କିନ୍ତୁ ତା ଫଳରେ କିଛି ଲାଭ ହେଇନାହିଁ, କାରଣ କେହି ବି ତାକୁ ଗୁରୁତ୍ୱ ସହକାରେ ନେଇନାହାନ୍ତି। ଆଉ ଯଦି ସଠିକ ସମୟରେ ହୁଏତ ପଦକ୍ଷେପ ଗ୍ରହଣ କରାଯାଇଥାନ୍ତା ତାହେଲେ ଏଭଳି ଦୁର୍ଘଟଣାକୁ ନିଶ୍ଚିତ ଭାବରେ ଦିଆଯାଇ ପାରିଥାନ୍ତା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ସଠିକ ଭାବରେ ଯଦି ଗ୍ରହଣ କରାଯାଇଥାନ୍ତା, ଏଭଳି ଲୁଟ୍ରୁ ନିଶ୍ଚିତ ଭାବରେ ନିବୃତ୍ତ ରହିଥାନ୍ତା ଏଟିଏମ୍। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ କାମ ଶେଷ, କେବଳ ଶୁଭ ଉଦ୍ଘାଟନ ଅପେକ୍ଷାରେ। ସରକାର କହୁଛନ୍ତି ଏ ବ୍ରିଜ୍ ହେଲେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଖୋଲିବ ବିକାଶର ବାଟ। ପ୍ରାୟ 150 ଗାଁର ଲାଇଫଲାଇନ୍ ପାଲଟିବ ଗୁରୁପ୍ରିୟା। କିନ୍ତୁ ବୋଧହୁଏ ସରକାର କେବେ ଦେଖିନାହାନ୍ତି ବିଚ୍ଛିନ୍ନାଞ୍ଚଳର ଅସଲ ସତ, ଯାହା ଦେଖିଛି ନ୍ୟୁଜ୍ 18 ଓଡ଼ିଆ। ଗୁରୁପ୍ରିୟା ସହିତ 50ରୁ ଅଧିକ ଗାଁର ଯେକୌଣସି ସମ୍ପର୍କ ନାହିଁ, ଆଉ ସେସବୁ ଗାଁର ଲୋକେ ଏବେ ବି ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି। ଏ ସତ କାହାରି ଆଖିରେ ପଡ଼ିନି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର ଅଭାବନୀୟ ଦୃଶ୍ୟ। ଦୃଶ୍ୟ ନମ୍ବର 1, ମରଣକୁ ବରଣ କରି ଏମିତି ଗାଡ଼ିରେ ଲଦା ହୋଇଯାଉଛନ୍ତି ଲୋକେ। ଦୃଶ୍ୟ ନମ୍ବର 2, ଯେଉଁଠି ସାମଗ୍ରୀ ସେଇଠି ମଣିଷ। ଟ୍ରାକ୍ଟରରେ ଆଉ କେଉଁଠି ବି ଟିକିଏ ଜାଗା ନାହିଁ, ତଥାପି ବାଧ୍ୟ ହୋଇ ତା ଉପରେ ଲୋକେ ବସୁଛନ୍ତି। ଦୃଶ୍ୟ ନମ୍ବର 3, ବର୍ଷା ଆସିନି ବୋଲି ଆଣ୍ଠୁଏ ପାଣିରେ କୌଣସି ମତେ ଲୋକେ ଯାଆସ କରୁଛନ୍ତି। ଦୃଶ୍ୟ ନମ୍ବର 4, ଜଳପଥରେ ଖାଲି ଲୋକେ କାହିଁକି, ଗାଡ଼ି ବି ଯାଉଛି, କିନ୍ତୁ କେମିତି ଚାଲିଛି ଦେଖନ୍ତୁ।
ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ଓ ରାଲେଗଡ଼ା ପଞ୍ଚାୟତର 55 ଖଣ୍ଡ ଗାଁର ଲୋକେ ଏମିତି ଭାବରେ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି। ଏମାନଙ୍କ ପାଇଁ ପ୍ରତିବନ୍ଧକ ସାଜିଛି ପାଲେମ ନଦୀ।
ଗୁରୁପ୍ରିୟା ଶେଷ ହେଲା ସତ, ହେଲେ ଏବେ ବି ରାଲେଗେଡ଼ା ଏବଂ ଧୂଳିପୁଟ ଏହି ଦୁଇଟି ପଞ୍ଚାୟତ ଏହି ପାଲେମ ନଦୀ ଯୋଗୁଁ ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନଯାପନ କରୁଛନ୍ତି।
ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବା ପାଇଁ Focus Area Development Activity FADA ଯୋଜନାରେ 2014ରେ ପାଲେମ ନଦୀ ଉପରେ ଏକ ଝୁଲନ୍ତା ପୋଲ ପାଇଁ ନିଷ୍ପତ୍ତି ହୋଇଥିଲା। ସେତେବେଳେ ବ୍ୟୟ ଅଟକଳ ଥିଲା 3 କୋଟି 75 ଲକ୍ଷ। ଏହା ଭିତରେ 4 ବର୍ଷ ବିତିଗଲାଣି। ବ୍ରିଜ୍ର 10% କାମ ବି ସରିପାରିନି। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଅବ୍ୟବହୃତ ହୋଇ ପଡ଼ି ରହିଛି। ଆଉ ତାର ପରିଣାମରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ଆଦିବାସୀ।
କିନ୍ତୁ ଜଲ୍ଦି ଏ କରନ୍ତୁ, ଲୋକମାନେ ଆସିବା ପାଇଁ ବେଶୀ ଅସୁବିଧା ହେଉଛି। ତୁମେ ଦୟାକରି ସାଙ୍ଗେ ସାଙ୍ଗେ ତାକୁ ଯୋଗାଯୋଗ କରନ୍ତୁ।
ଅସୁବିଧା ହେଇଗଲୁନି, ନଦୀରେ ପଡ଼ବା ଲୋକ ପଡ଼ିଗଲାଇନି, ମରବା ଲୋକ ଜିଲାଇନି, ସେମିତି ହିନସ୍ତା ହେଇଗଲୁନି। ଏମିତି ଖାଇକି ଏମିତି କଲାସୁନି ବାବୁ ମୋ।
ବହୁତ ଯିବା ଆସିବା ପାଇଁ କଷ୍ଟ ପାଉଛୁ। ଗୁରୁପ୍ରିୟା ସିନା ହେଇଗଲା, ଆମ ଝୁଲା ବ୍ରିଜ୍ କାହିଁକି ହେଲା ନାହିଁ, ଏବେ ଯାଏଁ ହେଇପାରୁନାହିଁ। ବର୍ଷା ହେଲେ ଆମେ ଟୋଟାଲ୍ ଆସିପାରୁନାହିଁ।
ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ନକ୍ସଲଙ୍କ ସମାନ୍ତରାଳ ଶାସନ, ଲାଲ ବାହିନୀ ହାତରେ ଏଠି ଯେକୌଣସି ମୁହୂର୍ତ୍ତରେ ଜୀବନ ଯିବାର ଭୟ। ଆଦିବାସୀଙ୍କ ଭିତରେ ତାଠୁ ଅଧିକ ଡର ଏଭଳି ବିପଜ୍ଜନକ ଯାତ୍ରାକୁ ନେଇ। ପାଲେମ ନଦୀର ଝୁଲା ପୋଲ କେବେ ସରିବ ତାହା କେହି କଳନା କରିପାରୁନାହାନ୍ତି। କିନ୍ତୁ ITDA ପ୍ରକଳ୍ପ ନିର୍ଦ୍ଦେଶକ କହୁଛନ୍ତି ଖୁବ୍ ଶୀଘ୍ର ଝୁଲା ବ୍ରିଜ୍ କାମ ଆରମ୍ଭ ହୋଇଯିବ।
3 ଦିନ ହେଲା ଇରେକ୍ସନ୍ ପାର୍ଟି ଆସିଛନ୍ତି ଆଉ ବର୍ତ୍ତମାନ ମେଟେରିଆଲ ଟ୍ରାନ୍ସପୋର୍ଟେସନ୍ ସାଇଟ୍କୁ ହେଉଛି। ଆଉ ଆମେ ଭାବୁଛୁ ଆଉ ମାସେ ଦେଢ଼ ମାସ ଭିତରେ ସେମାନେ ଇରେକ୍ସନ୍ କାମ ସାରିଦେବେ।
ଗୁରୁପ୍ରିୟା ସେତୁ ସରିଗଲାଣି, କେବଳ ଉଦ୍ଘାଟନ ଅପେକ୍ଷାରେ। କୁହାଯାଉଛି ଏ ବ୍ରିଜ୍ ଖୋଲିଗଲେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 150 ଗାଁର ଭାଗ୍ୟ ଖୋଲିଯିବ। କିନ୍ତୁ ଅସଲ ସତ ଲୁଚିଛି ପାଲେମ ନଦୀ ଭିତରେ, ଯେଉଁ ନଦୀ 55 ଖଣ୍ଡ ଗାଁ ଲୋକଙ୍କର ବାଟ ଓଗାଳିଛି। ଯେଉଁ ସତକୁ ନା ପ୍ରଶାସନ ଦେଖିପାରୁଛି ନା ରାଜନେତା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।